କ୍ୟାବିନେଟ୍ର ଆଜି ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ତେବେ ବୈଠକରେ କ'ଣ ଏଜେଣ୍ଡା ରହିଛି ତାହା ସ୍ପଷ୍ଟ ଜଣା ନଥିଲେ ମଧ୍ୟ କିଛି ବଡ଼ ଧରଣର ଘୋଷଣା ହୋଇପାରେ ବୋଲି କୁହାଯାଉଛି। ବିଧାନସଭା ଚାଲୁଥିବାରୁ କ୍ୟାବିନେଟ୍ ବୈଠକ ନେଇ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯିବ ନାହିଁ। ତେବେ ଦିନ 11:30ରେ ବିଧାନସଭାରେ ଏନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବେ ବୋଲି ଜଣାପଡ଼ିଛି। କରୋନାକୁ ନେଇ କିଛି ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ତେବେ 11:30ରେ ଏକ ବଡ଼ ଘୋଷଣା ହୋଇପାରେ ବୋଲି ମଧ୍ୟ କୁହାଯାଉଛି, କାରଣ ଗଣମାଧ୍ୟମକୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଉନାହିଁ। ବିଧାନସଭା ଚାଲୁଥିବାରୁ କ୍ୟାବିନେଟ୍ ବୈଠକ ନେଇ ଗଣମାଧ୍ୟମକୁ ସୂଚନା ଦିଆଯିବ ନାହିଁ। ଦିନ 11:30ରେ ବିଧାନସଭାରେ ନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବେ ବୋଲି କୁହାଯାଇଛି। ତେବେ କରୋନାକୁ ନେଇ କିଛି ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଏବଂ ଅନ୍ୟପଟେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, କ'ଣ ବଡ଼ ଘୋଷଣା ହୋଇପାରେ, କ'ଣ ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଏହାର ଭିତରେ 11:30 ପର୍ଯ୍ୟନ୍ତ ବିଧାନସଭାର ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଛି, ଯେହେତୁ ହଟ୍ଟଗୋଳ ଦେଖାଦେଲା ୟେସ୍ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍କୁ ନେଇ। ଆଜି ମଧ୍ୟ ପ୍ରତିକ୍ରିୟାଶୀଳ ହେଲେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଗୃହର ମଧ୍ୟଭାଗକୁ ବିଜେପି ସଦସ୍ୟ ପଶି ଆସିଲେ ଏବଂ ଗୃହ କମିଟି ଗଠନ କରାଯାଉ, ତଦନ୍ତ ହେଉ, ସିବିଆଇ ତଦନ୍ତ ହେଉ, ନିରପେକ୍ଷ ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ କେଉଁଠୁ ଟଙ୍କା ଯାଇଥିଲା, କିଏ ଡିପୋଜିଟ୍ କରିଥିଲା। ଏକଥାକୁ ନେଇ ଗୃହ ଆଜି ସରଗରମ ହେଇଥିଲା। ଏବଂ ଦ୍ୱିତୀୟ କଥା ଆସୁଛି, 10ଟାରେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଏବଂ କ୍ୟାବିନେଟ୍ ବୈଠକରେ ଅନେକ କିଛି ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ସେହି ନିଷ୍ପତ୍ତି କ'ଣ ନିଆଯାଇଛି ତାହାକୁ ଠିକ୍ 11:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ଉତ୍ତର ରଖିବେ। ଅର୍ଥାତ୍ କ'ଣ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା ସେ ସମ୍ପର୍କରେ ଗୃହରେ ମଧ୍ୟ ଅବଗତ କରାଇବେ ବିଧାୟକମାନଙ୍କୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, କ୍ୟାବିନେଟ୍ରେ ଦୁଇଟି ଏଜେଣ୍ଡା ଉପରେ ମୋହର ବାଜିଛି, ଅର୍ଥାତ୍ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ହେଉଛି କରୋନା ପାଇଁ କିଭଳି ଭାବରେ ସରକାର ପ୍ରସ୍ତୁତି କରିବେ, କିଭଳି ଭାବରେ ମୁକାବିଲା କରିବେ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି ଏବଂ କରୋନାର ମୁକାବିଲା କରିବା ପାଇଁ ଗୋଟେ 200 କୋଟି ଟଙ୍କାର ଏକ ଏମର୍ଜେନ୍ସି ଫଣ୍ଡ ମଧ୍ୟ ଗଠନ କରିବା ପାଇଁ ମଧ୍ୟ ସର୍ବସମ୍ମତିକ୍ରମେ ମଧ୍ୟ କ୍ୟାବିନେଟ୍ରେ ମୋହର ବାଜିଛି ଏବଂ ତା ସମ୍ପର୍କରେ ମଧ୍ୟ ଅବଗତ କରାଇବେ ନବୀନ ପଟ୍ଟନାୟକ ଗୃହରେ। ଯେଉଁ କଥା କୁହାଗଲା ଯେ କରୋନାରେ କିଭଳି ଭାବରେ ମୁକାବିଲା କରାଯିବ, ଯେହେତୁ ଗୋଟିଏ ପରେ ଗୋଟିଏ ଆସୁଛନ୍ତି କରୋନା ସନ୍ଦିଗ୍ଧ ଆସୁଛନ୍ତି, ସରକାରଙ୍କ ଚିନ୍ତା ବଢ଼ାଉଛନ୍ତି। ଅନ୍ୟପଟେ ଭାରତରେ ଗତକାଲି ରାତିରେ ମଧ୍ୟ 76 ବର୍ଷ ଯେଉଁ ବୟସ୍କ ବୃଦ୍ଧଙ୍କର ମଧ୍ୟ ମୃତ୍ୟୁ ହୋଇଛି କରୋନା ପାଇଁ ଏବଂ ସରକାର ଗୋଟେ ଚିନ୍ତା କରୁଛନ୍ତି କିଭଳି ଭାବରେ ଏହାର ମୁକାବିଲା କରିବେ। ତେଣୁ ଏ 200 କୋଟି ଟଙ୍କାର ଗୋଟେ ପ୍ୟାକେଜ, ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିବେ କିଭଳି ଭାବରେ ମୁକାବିଲା କରିବା ପାଇଁ। ଏନେଇ ମଧ୍ୟ ନବୀନ ପଟ୍ଟନାୟକ ଗୃହରେ ଉପସ୍ଥାପନ କରିବେ ଏବଂ କରୋନା ସଂକ୍ରାନ୍ତରେ ବିଧାୟକଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଯେ ଅବଗତ କରାଇବେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ବର୍ତ୍ତମାନ ରାଜ୍ୟରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ କରୋନାକୁ ନେଇ କିଭଳି ଭାବରେ ମୁକାବିଲା କରୁଛି, ଏନେଇ ମଧ୍ୟ ଗୃହରେ ଉତ୍ତର ରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଆଉ ଗୋଟିଏ ଏଜେଣ୍ଡା ହେଉଛି ଯେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଗଲା ଏବଂ ଆଉ 11:30ରେ ନବୀନ ପଟ୍ଟନାୟକ ଗୃହରେ ଯେତେବେଳେ ରଖିବେ ସେତେବେଳେ ଜଣାପଡ଼ିବ କରୋନା ସମ୍ପର୍କରେ ଆଉ କ'ଣ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ଦୁଇଟି ଏଜେଣ୍ଡା ଉପରେ ମଧ୍ୟ ଆଲୋଚନା ହୋଇଛି, ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ସ୍ୱସ୍ତିକା, ଏକ। ଏବଂ ଦ୍ୱିତୀୟ କଥା ହେଉଛି ବିଧାନସଭା ଯେଉଁ ଆଜି ଗୃହ କାର୍ଯ୍ୟ ଚାଲିପାରିଲାନି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିଥାନ୍ତା, କିନ୍ତୁ ଗୋଟିଏ ପ୍ରସଙ୍ଗରେ ଧରି ଅଡ଼ି ବସିଲେ ବିରୋଧୀ ଭାରତୀୟ ଜନତା ପାର୍ଟିର ସଦସ୍ୟ, କଂଗ୍ରେସର ସଦସ୍ୟ, ଯେ ସେମାନେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଗୃହର ମଧ୍ୟଭାଗକୁ ଆସିଥିଲେ, ପ୍ରତିବାଦ କରିଥିଲେ ଯେ ପ୍ରକୃତରେ ଏକ ନିରପେକ୍ଷ ତଦନ୍ତ ହେଉ ବୋଲି ମଧ୍ୟ ଦାବି କରିଥିଲେ ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।